ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 4-9-2023 ସୋମବାର, ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଆଜିର ପଞ୍ଚମୀକୁ ରେଖା ପଞ୍ଚମୀ ବା ରକ୍ଷା ପଞ୍ଚମୀ ବା ରାହୁରେଖା ଲାଗି ବୋଲି କୁହାଯାଏ। ଆଜି ଶ୍ରୀମନ୍ଦିରରେ ଅନନ୍ୟ ନୀତି, 3 ଆଙ୍ଗୁଳୁ ଓସାରର, ଆପଣ ଦେଖିବେ ଏଇ 3 ଆଙ୍ଗୁଳୁ ଓସାରର ସୁନା ପାତିଆ, ସୁବର୍ଣ୍ଣ ପାତିଆ ମହାପ୍ରଭୁଙ୍କୁ ବେଢ଼ ଦିଆଯାଏ ମଥାରେ ରାହୁରେଖା ଲାଗି, ଯାହାକୁ କୁହାଯାଏ ଭୁବନେଶ୍ୱରର ପଦଚିହ୍ନ ପରେ ଲେଖା ଅଛି ରାଜରାଣୀ ନୀଳାଚଳ ଧାମେ ପୂଜା ପାଉଅଛି ହିନ୍ଦୁ ଜାତି ମଥାମଣି। ହିନ୍ଦୁ ଜାତି ମଥାମଣି, ହିନ୍ଦୁ ଜାତିର ଯିଏ ମଥାର ଶ୍ରେଷ୍ଠ, ହିନ୍ଦୁ ଓଡ଼ିଆ ଜାତିର ଯିଏ ଗୌରବ, ହିନ୍ଦୁର ଯିଏ ହିନ୍ଦୁତ୍ୱର ଯିଏ ଶ୍ରେଷ୍ଠ ପରାକାଷ୍ଠା, ଇଷ୍ଟ ବଳିଷ୍ଠ ବରିଷ୍ଠ ପ୍ରକୃଷ୍ଟ, ସେ ମହାପ୍ରଭୁଙ୍କ ମଥାରେ ହିନ୍ଦୁ ଜାତିର ମଥାମଣି ଯିଏ ଶ୍ରୀକ୍ଷେତ୍ରରେ, ତାଙ୍କର ରାହୁରେଖା ଲାଗି। ଆର ଅର୍ଥ କ'ଣ ନା ଚାରିପଟେ ସୁନା ପାତିଆ ମୁଖମଣ୍ଡଳକୁ ବେଷ୍ଟନୀ ହେଇକି ରହିଥାଏ, ବେଢ଼ିକି ରଖାଯାଏ। ଏହା ଦିନ ହେଉଛି କେଉଁ ଦିନ? ଯାହାକୁ କୁହାଯାଏ ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଆଜିର ତିଥି। ଅର୍ଥ ଏହା, ରାହୁ ମହାପ୍ରଭୁଙ୍କ ବଶବର୍ତ୍ତୀ। ଶନି, ରାହୁ, କେତୁ, କାରଣ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ତାଙ୍କୁ ଦର୍ଶନ କରିଦେଲା ପରେ ଆପଣଙ୍କ ରାହୁ ମହାଦଶା କୁଆଡ଼େ ଦୂରେଇ ଯାଏ ବା ରାହୁଙ୍କର କୌଣସି ପ୍ରକାର ପ୍ରକୋପ କାର୍ଯ୍ୟ କରେନି। ଅନ୍ୟ ଗୋଟିଏ କଥାରେ, ଯେତେବେଳେ ମହାପ୍ରଭୁ ଅନବସରରେ ଥାନ୍ତି, ସ୍ନାନ ପୂର୍ଣ୍ଣିମା ଦିନ ତାଙ୍କର ଚିତା ଓଲାଗି କରାଯାଇଥାଏ। ଏଇ ଯେଉଁ ସୁନା ପାତିଆ ମହାପ୍ରଭୁଙ୍କ ମାନେ ଚାରିପଟେ ମୁଖମଣ୍ଡଳରେ ବେଷ୍ଟନୀ ହେଇକି ଥାଏ, ତାକୁ କଢ଼ା ଯାଇଥାଏ ଅନବସର ସମୟରେ। ସେ ଲାଗି ହୁଏ କେବେ ନା ଆଜିର ଦିନରେ ସୁବର୍ଣ୍ଣର ପାତିଆ। ତେଣୁ ଏଠି ମହାପ୍ରଭୁଙ୍କର ଏଇ ଯେଉଁ ନୀତି, ଆଜି ଧରି ନିଅନ୍ତୁ ଆପଣ ଯିବା ପାଇଁ ଦର୍ଶନ କରିବା ପାଇଁ ଚାହିଁଛନ୍ତି, ଭୋଗମଣ୍ଡପ ପରେ ଜୟ ବିଜୟ ଦ୍ୱାର ବନ୍ଦ ହେବ। କାରଣ ମହାପ୍ରଭୁଙ୍କର ନୀତି ବିଶ୍ୱାବସୁ ସେବକ ଏବଂ ବିଦ୍ୟାପତି ସେବକ ଏମାନଙ୍କର ଉପସ୍ଥିତିରେ ଏ କାର୍ଯ୍ୟ କରାଯିବ। ସେବକଙ୍କର ତ ଅନେକ ଏଥିରେ ଆବଶ୍ୟକତା ରହିଛି। କୌଣସି ଏକା ମାନେ ଯାହାକି ଏକାଏକ ସେବକରେ କୌଣସି କାର୍ଯ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ହୁଏ ନାହିଁ, ଏକାଧିକ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ତେଣୁ ମହାପ୍ରଭୁଙ୍କର ଯେଉଁ ରାହୁରେଖା ଲାଗି ଘରେ ଘରେ ତାକୁ ଦେଖିକି ଆମର ବିଶେଷ ବ୍ରାହ୍ମଣ ଶାସନମାନଙ୍କରେ ରେଖା ପଞ୍ଚମୀ ନୀତି ମଧ୍ୟ ପାଳନ କରନ୍ତି। ଏବଂ ଯାହା ରେଖା ସଦୃଶ ଥାଏ, ଯିଏକି ସରଳ ରେଖା ଭଳି ଦେଖାଯାଉଥାଏ ମହାପ୍ରଭୁଙ୍କ ମୁଖମଣ୍ଡଳରେ। ତେଣୁ ଇଏ ରେଖା ପୁଣି ପଞ୍ଚମୀ ତିଥି, ପଞ୍ଚମୀ ତିଥିର ଇଷ୍ଟ ହେଉଛନ୍ତି ନାଗ, ସୁବର୍ଣ୍ଣ, ଯାହାକି ଗୋଟେ କଥା ଦେଖିବେ ସତେ ଯେମିତି ମହାପ୍ରଭୁ ଯେତେବେଳେ ରାହୁରେଖା ଲାଗି ହୁଅନ୍ତି, ସେ ହେଉଛନ୍ତି ଭୈରବଙ୍କ ଭୈରବ। ଶୈବାନାଂ ଭୈରବୟಂ ସକଲ ସୁବିଦିତମ୍, ଶାକ୍ତମାନଙ୍କ ପାଇଁ ସେ ହେଉଛନ୍ତି ଶକ୍ତି। ତେଣୁ ତାଙ୍କୁ ମହାକାଳ ଭୈରବ ବୋଲି ମଧ୍ୟ କୁହାଯାଏ। ସେ ହେଉଛନ୍ତି ଭୈରବମାନଙ୍କର ଭୈରବ, ମହାଭୈରବ ମହାପ୍ରଭୁ ରୂପ ଧାରଣ କରିଥାନ୍ତି। ଏବଂ ସେ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହୁଏ, ଏସବୁ ନୀତି ଚାଲୁ ହୁଏ। ତାପରେ ଯାଇକି ମଧ୍ୟାହ୍ନ ଧୂପ ଏବଂ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆପଣମାନେ ପାଇପାରିବେ। କିନ୍ତୁ ନିହାତି କମରେ 4 ଘଣ୍ଟା ଧରିକି ଦର୍ଶନ ଆପଣ ବନ୍ଦ ପାଇବେ ଆଜି ଦିନରେ, ଯଦି ଆପଣ ଦର୍ଶନ କରିବାକୁ ଯାଉଛନ୍ତି ଅପରାହ୍ନ ସମୟରେ। ଭୋଗମଣ୍ଡପ ନିହାତି ଭାବରେ ଆପଣ ଧରି ନିଅନ୍ତୁ ସକାଳ ଧୂପ, ସକାଳ ଧୂପ ପରେ ଭୋଗମଣ୍ଡପ ପରେ ଇଏ ନୀତି। ତା ପୂର୍ବରୁ ପଦାର ସବୁ ସଫାସଫି କରି ସବୁ ଜିନିଷ ଆଣିକି ଜିମା ଦେଇଥିବେ, ସବୁ ଅନେକ ଗୁଡ଼ିଏ କାମ ଅଛି। କିନ୍ତୁ ସକାଳ ଧୂପ ପରେ ଯେତେବେଳେ ଭୋଗମଣ୍ଡପଟି ସରିଯିବ, ଭୋଗମଣ୍ଡପ ପରେ ଆଜି ଆପଣ ଦର୍ଶନ ଗଲେ ଏକାଥରେ ରାତି 8ଟା 9ଟା ବେଳକୁ ଦର୍ଶନ କରିବାକୁ ଗଲେ ଟିକେ ଦର୍ଶନ ଭଲ ଭାବରେ ପାଇପାରିବେ।